ଯିଏ କୋଟି କୋଟି ବ୍ରହ୍ମାଣ୍ଡର ନାୟକ, ମାଳ ମାଳ ବ୍ରହ୍ମାଣ୍ଡ ଯୋଉ ବ୍ରହ୍ମାଣ୍ଡପତିଙ୍କ ଲୋମକୂପରେ ବିରାଜମାନ କରିଛନ୍ତି, ସେଇ ମହାପ୍ରଭୁ ପୁଣି ଜ୍ୱରରେ କେମିତି ପୀଡ଼ିତ ହୁଅନ୍ତି ଆଉ ସେ ମହାପ୍ରଭୁ ତାଙ୍କୁ କଣ ପାଇଁ ଜ୍ୱର ହେଇଥାଏ? ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ, ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ। କାହାକୁ ଆମେ ଧନୀ ବୋଲି କହିବା? ଯାହା ପାଖରେ ହଁ ଟଙ୍କା ଅଛି, ଗାଡ଼ି ଅଛି, ଘର ଅଛି, କୋଠା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ତାକୁ ଧନୀ କହିବା? ହଁ, ବ୍ୟବହାରିକ ଜଗତରେ ସିଏ ଧନୀ ହେଇପାରିଥାନ୍ତି, କିନ୍ତୁ ପାରମାର୍ଥିକ ଜଗତରେ ପ୍ରକୃତ ଧନୀ କିଏ? ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ। ଶ୍ରୀ ଜଗନ୍ନାଥ ୟତେ ନମଃ। ଗୋବିନ୍ଦ मेरो ହେ ଗୋପାଳ मेरो ହେ,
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 मेरे बांके बिहारी नंदलाल मेरो है,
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 गोविंद मेरो है गोपाल मेरो है,
गोविंद मेरो है गोपाल मेरो है।
ହରିଶରଣମ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଅଖଣ୍ଡ ରସ ଘନୀଭୂତ ବିଗ୍ରହ ଜଗତର ନାଥ ଜଗନ୍ନାଥ କାମପାଳ ହଳାୟୁଧ ବଳଦେବଜୀଉ ଦେବୀ ମାତା କାମ୍ପଲ୍ୟପୁରବାସିନୀ ସୁଭଦ୍ରିକା ଚକ୍ରରାଜ ଶ୍ରୀ ସୁଦର୍ଶନ ମହାରାଜଙ୍କର ଚରଣ ତଳେ ଅଷ୍ଟୋତ୍ତର ଶତବାର ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି ଅର୍ଗସ ନ୍ୟୁଜ୍ ମାଧ୍ୟମରେ କୁନିକଣ୍ଠରେ ଜଗନ୍ନାଥ କାର୍ଯ୍ୟକ୍ରମକୁ ଶ୍ରବଣ କରୁଥିବା ସମସ୍ତ ଶ୍ରଦ୍ଧାଳୁ ଦିବ୍ୟାତ୍ମନ ଭକ୍ତବନ୍ଧୁ ଭାଇ ଭଉଣୀ ମା ମାନେ ସମସ୍ତଙ୍କ ମଧ୍ୟରେ ମହାପ୍ରଭୁଙ୍କୁ ଭଗବତ ସତ୍ତାକୁ ଉପଲବ୍ଧି କରି ସମସ୍ତଙ୍କୁ ପ୍ରଣାମ କରୁଛୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ବିଗତ ପର୍ଯ୍ୟାୟରେ ଶ୍ରବଣ କରିଥିଲେ ମହାପ୍ରଭୁ କ'ଣ ପାଇଁ ସ୍ନାନବେଦୀ ଉପରେ, ସ୍ନାନ ମଣ୍ଡପ ଉପରେ ଗଜାନନ ବେଶ, ଗଜବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବିଭିନ୍ନ ପ୍ରକାରର ବେଶ ମହାପ୍ରଭୁ ହେଉଛନ୍ତି। ସବୁ ବେଶରେ କିଛି ନା କିଛି ପୃଷ୍ଠଭୂମି ଅଛି, କିଛି ନା କିଛି କାରଣ ଅଛି, କିଛି ନା କିଛି ତତ୍ତ୍ୱ ଏବଂ ତଥ୍ୟ ରହିଛି। ଇଏ ହେଉଛି ଗଜବେଶର ମାହାତ୍ମ୍ୟ ମହାପ୍ରଭୁଙ୍କର। ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ଭକ୍ତ ଗଣପତି ଭଟ୍ଟଙ୍କ ପାଇଁ ମହାରାଷ୍ଟ୍ରରୁ ଆସିଥିବା ଭକ୍ତ ଗଣପତି ଭଟ୍ଟଙ୍କର ମନ କଥାକୁ, ହୃଦୟର କଥାକୁ, ହୃଦୟର ବେଦନାକୁ ବୁଝିପାରି ମହାପ୍ରଭୁ ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଲେ। ଆଜି ବି ସେ ପରମ୍ପରା ଏବେ ବି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଦିନ ପ୍ରଚଳିତ ରହୁଛି। ଏବଂ ଯେତେବେଳେ ମହାପ୍ରଭୁଙ୍କର ଗଜବେଶ ବଢ଼ିଯିବ, ସେତେବେଳେ ମହାପ୍ରଭୁଙ୍କର ଯଥାମାନ୍ୟ ନୀତି ପୁଣି ଆରମ୍ଭ ହେବ। ଏବଂ ତା ଭିତରୁ ଗୋଟିଏ ସମସ୍ତଙ୍କ ପାଇଁ ଜାଣିବାର କଥା ଆମେ ସମସ୍ତେ ମଧ୍ୟ ଜାଣିଛେ ଯେ ମହାପ୍ରଭୁଙ୍କୁ ଜ୍ୱର ହୁଏ। ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁଣି ଜ୍ୱର, ଯିଏ କୋଟି କୋଟି ବ୍ରହ୍ମାଣ୍ଡର ନାୟକ, ମାଳ ମାଳ ବ୍ରହ୍ମାଣ୍ଡ ଯୋଉ ବ୍ରହ୍ମାଣ୍ଡପତିଙ୍କ ଲୋମକୂପରେ ବିରାଜମାନ କରିଛନ୍ତି, ସେଇ ମହାପ୍ରଭୁ ପୁଣି ଜ୍ୱରରେ କେମିତି ପୀଡ଼ିତ ହୁଅନ୍ତି ଆଉ ସେ ମହାପ୍ରଭୁ ତାଙ୍କୁ କ'ଣ ପାଇଁ ଜ୍ୱର ହେଇଥାଏ? ଅନେକ ଗୁଡ଼ିଏ କାରଣ ଶାସ୍ତ୍ରକାର ମାନେ, ଗବେଷକମାନେ ସବୁ ମତ ପ୍ରଦାନ କରିଛନ୍ତି। ତା ଭିତରୁ ଆମେ କେତୋଟି କାରଣ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ। ପ୍ରଥମ କାରଣ, ଯୋଉଠି ମହାପ୍ରଭୁଙ୍କ ପାଇଁ 108 ଗଡୁ ଜଳ ଆସି ତାଙ୍କର ଜଳାଭିଷେକ ଅର୍ଥ ତାଙ୍କର ଦେବସ୍ନାନ ନୀତି ପାଳିତ ହେଇଥାଏ, ସିଏ ହେଉଛି ମା ଶୀତଳା ଦେବୀଙ୍କ ନିକଟରେ ଥିବା ସେ କୂପର ନାମ ହେଉଛି ସୁନା କୂପ। ସୁନା କୂପଟି ବର୍ଷକ 365 ଦିନ ଯାକ ଖୋଲା ଯାଇ ନଥାଏ, ଗୋଟିଏ ଦିନ ଖୋଲାଯାଏ ଏବଂ ମହାପ୍ରଭୁଙ୍କର ଦେବସ୍ନାନ ପାଇଁ, କେବଳ ଦେବସ୍ନାନ ପାଇଁ ଜଳ ଆସିକିରି ଥାଏ। ସେ ଜଳକୁ ପୁଣି ସଂସ୍କାରିତ କରାଯାଇ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ଜଳାଭିଷେକ ନିମନ୍ତେ ସମର୍ପଣ କରାଯାଇଥାଏ। ତେବେ କହିବାର କଥା, ଗୋଟିଏ ବର୍ଷ କାଳ ସେ କୂପ ବନ୍ଦ ହେଇକରି ଥିବ, ଉଦୁଉଦିଆ ଖରା, ଖରା ସମୟରେ ଗୋଟିଏ ବର୍ଷ ସେ କୂଅରେ ଥିବା ଜଳ ଷ୍ଟକ୍ ହେଇକରି ଥିବ, ମାନେ ବନ୍ଦ ହେଇକରି ଥିବ, ସେ ଜଳରେ ଯେତେବେଳେ ମହାପ୍ରଭୁ ସ୍ନାନ କରୁଛନ୍ତି, ଜ୍ୱର ହବାଟା ତ ସ୍ୱାଭାବିକ, ନିଶ୍ଚିତ ଜ୍ୱର ହବ। ତା ସହିତ ସ୍ନାନ ତ କଲେ କଲେ, ହଁ, ଗରେ କି ଦି ଗରା, 5 ଗରା, 7 ଗରା ସ୍ନାନ କରିଥିଲେ ସେ ଗୋଟେ ଅଲଗା କଥା। ତ ଏକାବେଳେ ସ୍ନାନ କଲେ ଯେ ସ୍ନାନ କଲେ ମହାପ୍ରଭୁ କେତେ ଗରା ସ୍ନାନ କଲେ ନା 108 ଗରା ସ୍ନାନ କଲେ। ଅର୍ଥ ଏ ଜଗତକୁ ଗୋଟେ ବାର୍ତ୍ତା ପ୍ରଦାନ କଲେ ମହାପ୍ରଭୁ। କଣ ବାର୍ତ୍ତା ପ୍ରଦାନ କଲେ ନା ଅତି ସର୍ବତ୍ର ଗରିହିତମ, ଜଗତରେ ତମେ ଯାହା ହଉଛ ହୁଅ, କିନ୍ତୁ ଅତି ହବାଟା କେତେବେଳେ ଭଲ ନୁହେଁ, ଅତିରୁ ଇତି ହେଇଯାଏ। ଇଏ ଜଗତକୁ ବାର୍ତ୍ତା ଦେଲେ ମହାପ୍ରଭୁ। ତତ୍ସହିତ ତୃତୀୟ କାରଣ, ଅନ୍ୟ କେତେକଙ୍କ ମତରେ ଯେତେବେଳେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାର ଠିକ 4 ଦିନ ପଛକୁ ଆମେ ଫେରି ଆସିବା, ଅର୍ଥ ରୁକ୍ମିଣୀ ହରଣ ଏକାଦଶୀ, ସେଇଦିନ କଣ ହବ ନା ପ୍ରଭୁଙ୍କର ବିବାହଘର ହବ, ରୁକ୍ମିଣୀକି ପ୍ରଭୁ ହରଣ କରିବେ ଏବଂ ପୂଜାପଣ୍ଡା ନିଯୋଗ ତରଫରୁ ସେଦିନ ପ୍ରାୟ ଅନେକ ଭକ୍ତମାନଙ୍କ ପାଇଁ ମହାପ୍ରସାଦ, ମାଗଣାରେ ମହାପ୍ରସାଦର ବ୍ୟବସ୍ଥା କରାଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ବାହାଘର ତ ଭୋଜି ଖାଇବେ, ତ ମାଗଣାରେ ଅନେକ ଭକ୍ତମାନଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାଯାଇଥାଏ ରୁକ୍ମିଣୀ ହରଣ ଏକାଦଶୀ। ତ ଏକାଦଶୀ ପରେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯୋଉ ବାକି 3 ଦିନ ରହିଲା, ମହାପ୍ରଭୁ କଣ କରିବେ ନା ବନ୍ଧୁ ଘରକୁ ବୁଲିବା ପାଇଁ ଯିବେ। ଏକ ତ ବାହାଘର ଦିନ ରାତି ଅନିଦ୍ରା, 3 ଦିନ ଯାକ ବାହାଘର ପରେ ଯୋଉ 3 ଦିନ ଯାକ ଗଲେ କୋଉଠିକି ନା ବନ୍ଧୁ ଘରକୁ ବୁଲିବା ପାଇଁ। ସେ ବୁଲାବୁଲି ଭିତରେ ଯେତେବେଳେ ତାଙ୍କର ଚତୁର୍ଥୀ ମାନେ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଆସି ପହଞ୍ଚି ଯାଇଛନ୍ତି। ସେ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ପତ୍ନୀକୁ ଛାଡ଼ି ଦେଇ ଆସି ଭକ୍ତମାନଙ୍କ ନିକଟରେ ପହଞ୍ଚୁଛନ୍ତି, ଭକ୍ତମାନଙ୍କର ସମ୍ମୁଖରେ ମହାପ୍ରଭୁ ସ୍ନାନ ହଉଛନ୍ତି। ଏବଂ ଏଇ ଯୋଉ ରାତି ଅନିଦ୍ରା ସହିତ ବୁଲାବୁଲି ଭିତରେ ମହାପ୍ରଭୁ ବହୁତ କ୍ଳାନ୍ତ ହେଇପଡ଼ିଛନ୍ତି। ଭାବୁକ ଭକ୍ତମାନଙ୍କର ଯାହା ମତ ରହିଛି, ମହାପ୍ରଭୁ କ୍ଳାନ୍ତ ହେଇଛନ୍ତି। ତ କ୍ଳାନ୍ତ ହବା ସହିତ ପୁଣି ଏକାବେଳକେ ଯେତେବେଳେ 35 ଗରାରେ ସ୍ନାନ କରୁଛନ୍ତି ମହାପ୍ରଭୁ, ବଡ଼ ଠାକୁର 33 ଗରାରେ ସ୍ନାନ କରୁଛନ୍ତି, ମା ଭଗବତୀ କୃପାମୟୀ ସୁଭଦ୍ରିକା 22 ଗରାରେ ସ୍ନାନ କରୁଛନ୍ତି, ସୁଦର୍ଶନ 18 ଗରାରେ ସ୍ନାନ କରୁଛନ୍ତି। ତ ଯେତେବେଳେ ମାତ୍ରାଧିକ ଗରାରେ ମହାପ୍ରଭୁ ସ୍ନାନ ହଉଛନ୍ତି, ସେତେବେଳେ ତାଙ୍କୁ ଜ୍ୱରରେ ପୀଡ଼ିତ ହେବାକୁ ପଡୁଛି। ତ ଏସବୁ କାରଣ ସହିତ ଆଉ ଗୋଟିଏ କାରଣର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେ କାରଣ ହଉଛି ଭକ୍ତଙ୍କୁ ନେଇ ମହାପ୍ରଭୁଙ୍କୁ ଜ୍ୱର। ଆପଣ କହିବେ ଭକ୍ତକୁ ନେଇ ମହାପ୍ରଭୁଙ୍କୁ କେମିତି ଜ୍ୱର ହଉଛି, ଭକ୍ତକୁ ନେଇ ମହାପ୍ରଭୁ କେମିତି ଜ୍ୱରରେ ପୀଡ଼ିତ ହଉଛନ୍ତି? ଯେତେବେଳେ ମହାପ୍ରଭୁ ବିଶ୍ୱାବସୁଙ୍କ ଦ୍ୱାରା ନୀଳମାଧବ ରୂପରେ ଯେତେବେଳେ ପ୍ରଭୁ ଥିଲେ, ବିଶ୍ୱାବସୁଙ୍କ ଦ୍ୱାରା ପୂଜା ପାଉଥିଲେ, ବିଶ୍ୱାବସୁ ସିଏ ଆପଣ ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଉତ୍କଳ ଖଣ୍ଡକୁ ଯଦି ଅଧ୍ୟୟନ କରିବେ, ତେବେ ଦେଖିବେ ବିଶ୍ୱାବସୁଙ୍କର ଏବଂ ବିଦ୍ୟାପତିଙ୍କର କଥା ଯୋଉ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି, କିଭଳି ଭାବରେ ମହାପ୍ରଭୁ ନୀଳମାଧବରୁ ଜଗନ୍ନାଥ ରୂପରେ ପ୍ରତିଭାତ ହେଲେ, କିଭଳି ଭାବରେ ନୀଳମାଧବରୁ ଦାରୁ ବିଗ୍ରହରେ ପ୍ରଭୁ ଦର୍ଶନ ଦେଲେ, ତାର ବିଶଦ ମହିମା ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ କୁହାଯାଇଥିଲା ବେଳେ ବିଶ୍ୱାବସୁର ପ୍ରକୃତ ଅର୍ଥ ହେଉଛନ୍ତି ବିଶ୍ୱା କହିଲେ ବିଶ୍ୱରେ, ବସୁ ଶବ୍ଦର ଅର୍ଥ ହେଉଛନ୍ତି ଧନୁ, ଏ ଧନୀ, ବିଶ୍ୱରେ ସର୍ବଶ୍ରେଷ୍ଠ ଧନୀ ହେଉଛନ୍ତି ବିଶ୍ୱାବସୁ। ଆପଣ କହିବେ କୋଉ ପ୍ରକାର ଧନ, କାହାକୁ ପ୍ରକୃତରେ ଆମେ ଧନୀ ବୋଲି କହିବା, ପ୍ରକୃତ ଧନୀ ବ୍ୟକ୍ତି ଜଣକ କିଏ? ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ କହୁଛନ୍ତି ଓଡ଼ିଆ ଭାଗବତରେ, କାହାକୁ ଆମେ ଧନୀ ବୋଲି କହିବା? ଯାହା ପାଖରେ ହଁ ଟଙ୍କା ଅଛି, ଗାଡ଼ି ଅଛି, ଘର ଅଛି, କୋଠା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ତାକୁ ଧନୀ କହିବା? ହଁ, ବ୍ୟବହାରିକ ଜଗତରେ ସିଏ ଧନୀ ହେଇପାରିଥାନ୍ତି, କିନ୍ତୁ ପାରମାର୍ଥିକ ଜଗତରେ ପ୍ରକୃତ ଧନୀ କିଏ? ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ସାକ୍ଷାତ ରାଧାରାଣୀଙ୍କର ଅବତାର ଓଡ଼ିଆ ଭାଗବତରେ ସୁନ୍ଦର ପଦୀୟ କହୁଛନ୍ତି। କହିଲେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ ବୋଲ ଈଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ ଧନାଢ୍ୟ ବୋଲ ଈଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ, ଆମେ ଯାହାଙ୍କୁ ଇଷ୍ଟ ରୂପରେ ଗ୍ରହଣ କରିଛେ, ଆମେ ଯାହାଙ୍କୁ ଆରାଧ୍ୟ ରୂପରେ ଗ୍ରହଣ କରୁଛେ, ଯେତେବେଳେ ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହବା।
ଜୟ।
ଯଦି ରାମଙ୍କୁ ଭଲ ପାଉଛେ ତ ଭଗବାନ ରାମଙ୍କର ଆଦର୍ଶରେ ଆମକୁ ଅନୁପ୍ରାଣିତ ହବାକୁ ପଡିବ। ପ୍ରଭୁ ରାମଙ୍କର ଦିନଚର୍ଯ୍ୟାକୁ ଆମକୁ ଆପଣାର କରିବା ପାଇଁ ପଡିବ। ଏହା ସତ୍ୟ, ଆମେ କିଏ ଭଗବାନ ରାମ ହେଇପାରିବାନି, କିନ୍ତୁ ଭଗବାନ ରାମ ତ ପୁଣି ମଣିଷ ଭଳିଆ ଲୀଳା କରୁଛନ୍ତି, ମଣିଷ ରୂପକୁ ଧାରଣ କରିଛନ୍ତି, ତ୍ରେତୟା ଯୁଗରେ ଲୀଳା କରୁଛନ୍ତି। କଣ ପାଇଁ? କେବଳ ମଣିଷଙ୍କ ଭିତରେ ମଣିଷ ପଣିଆ, ମନୁଷ୍ୟଙ୍କ ଭିତରେ ମନୁଷ୍ୟତ୍ୱ, ମାନବଙ୍କ ଭିତରେ ମାନବିକତାର ଭାବକୁ ଜାଗ୍ରତ କରିବା ପାଇଁ। ଏଇଥିପାଇଁ ତ ଭଗବାନ ମଣିଷ ଭଳିଆ ଲୀଳା କରୁଛନ୍ତି ତ୍ରେତୟା ଯୁଗରେ। ଦ୍ୱାପର ଯୁଗରେ ମଧ୍ୟ ଭଗବାନ କୃଷ୍ଣ ସେଇ ଢଙ୍ଗରେ ଲୀଳା କରିଛନ୍ତି। କଳି ଯୁଗରେ ଏ ତ କଳିଯୁଗର କଥା ଆମେ କହିପାରିବାନି, କାରଣ ମହାପ୍ରଭୁ ସମସ୍ତଙ୍କଠୁ ପ୍ରାଚୀନ ଆଉ ମହାପ୍ରଭୁ ହଉଛନ୍ତି ସମସ୍ତଙ୍କଠୁ ପୁରାତନ। ଦ୍ୱାପର ଯୁଗରେ କୃଷ୍ଣ ଏବଂ ଅର୍ଜୁନ ଆସିକିରି ଏଇଠି ଅନଶନ ବ୍ରତ କରିଛନ୍ତି, ସ୍କନ୍ଦ ପୁରାଣ। ତେବେ କେବେ ମହାପ୍ରଭୁ ଆସିଲେ? ବଡ ପ୍ରାଚୀନ ପୁରାତନ ହେଲେ ମହାପ୍ରଭୁ ଜଗନ୍ନାଥ। କେମିତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଥିଲେ, ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ କରିଛ ବଡ ଦେଉଳେ। କଳ୍ପବଟ ମୂଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେ କଳ୍ପବଟ ହିଁ ଆମକୁ ସୂଚେଇ ଦଉଛନ୍ତି ଯେ ମହାପ୍ରଭୁ କଳ୍ପ କଳ୍ପ ଧରି ବିରାଜମାନ କରିଛନ୍ତି। ତ କଣ କଳ୍ପ କଳ୍ପ ଧରି ପ୍ରଭୁ ବିରାଜମାନ କରିଛନ୍ତି? ଆମ ମହାପ୍ରଭୁ ହଉଛନ୍ତି ଶ୍ୱେତ ବରାହ କଳ୍ପର ପ୍ରଥମ ମନ୍ୱନ୍ତରର ପ୍ରଥମ ସତ୍ୟ ଯୁଗର ଠାକୁର। ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ତ ଏତେ ପ୍ରାଚୀନ ଆଉ ଏତେ ପୁରାତନ ହଉଛନ୍ତି ମହାପ୍ରଭୁ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟ ନିଧି ଜଗତର ନାଥ ଜଗନ୍ନାଥ, ପ୍ରାଚୀନ ପୁରାତନ ଠାକୁର। ତେବେ ସେଇ ଠାକୁରଙ୍କ ପାଖରେ ଇଏ ଆବାହମାନ କାଳରୁ ସ୍ନାନ ମହାପ୍ରଭୁଙ୍କ ନିକଟରେ ହୋଇ ଆସୁଛି, ତାହା ସତ୍ୟ, ତାହା ଠିକ। କିନ୍ତୁ ଆମେ ଯେତେବେଳେ ଆଜିର ଏ ଏକବିଂଶ ଶତାବ୍ଦୀର ଯୁବପିଢ଼ିମାନଙ୍କୁ ପ୍ରଶ୍ନ କରିବା, ଯୁବକମାନଙ୍କ ପାଇଁ ଯୋଉ କଥା, ଯୁବପିଢ଼ିମାନଙ୍କ ପାଇଁ, ଯୁବବର୍ଗମାନଙ୍କ ପାଇଁ ଯୋଉ କଥାର ଆବଶ୍ୟକତା ରହିଛି, ତା ସହିତ ଏ ସ୍ନାନଯାତ୍ରାର ମଧ୍ୟ ସ୍ୱତନ୍ତ୍ର ସମ୍ପର୍କ ରହିଛି। ଆପଣମାନେ ମନୋଯୋଗ ପୂର୍ବକ ଶ୍ରବଣ କରନ୍ତୁ। ତ ସେଇ ମହାପ୍ରଭୁଙ୍କ ପାଖରେ ଏଇ ସ୍ନାନ ଯୋଉ ଅଣସର ଘର କଥା ଆମେ ଶୁଣୁଛେ, ଜ୍ୱରର କଥା ଆମେ ଶୁଣୁଛେ, ମହାପ୍ରଭୁଙ୍କୁ ଜ୍ୱର ହଉଛି, ମହାପ୍ରଭୁ ଜ୍ୱରରେ ପୀଡ଼ିତ ହଉଛନ୍ତି, ୟାର ମୂଳ କାରଣ ସେ ବିଶ୍ୱାବସୁ। ଯେତେବେଳେ ବିଶ୍ୱାବସୁ ଜାଣିବାକୁ ଚାହିଁଲେ ବା ଜାଣିବାକୁ ପାଇଲେ ମୁଁ ଆଉ ପ୍ରଭୁଙ୍କର ସେବା କରିପାରିବି ନାହିଁ, ପ୍ରଭୁ କଣ କରିବେ ନା ପାତାଳୀ ହେଇଯିବେ ଏବଂ ତାପରେ ଦାରୁ ବିଗ୍ରହ ସ୍ୱରୂପରେ ପ୍ରତିଭାତ ହୋଇ ବୈଦିକ ଉପଚାରରେ ପୂଜା ପାଇବେ, ବିଶ୍ୱାବସୁ ମନ ଦୁଃଖ କଲେ। କହିଲେ, ପ୍ରଭୁ କିସ ବାହୁନି ବି ଚରଣ, ତିନି ପୁର ଲୋକ ଯାର ଶରଣ, ମତେ ଶରଣ ଦିଅ ହେ ନାରାୟଣ, ମୁଁ କଣ ଆପଣଙ୍କର ଚରଣକୁ ବାହୁନିବି? ସୋଇ ଜାନିଅ ତୁମ ଦେହୁ ଜାନଇ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଜାନ ତ ତୁମହି ତୁମହି ହୋଇ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୋଇ ଜାନିଅ ତୁମ ଦେହୁ ଜାନଇ।
ଜୟ ରାମ ଜୟ ଜୟ ରାମ।
ଜାନ ତ ତୁମହି ତୁମହି ହୋଇ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି ସିଏ ହିଁ ପ୍ରଭୁ ଆପଣଙ୍କୁ ଜାଣିପାରିବ ଯାହାକୁ କୃପା କରି ଆପଣ ଜଣାଇଦେବେ।
ଜୟ।
ଯନ୍ତ୍ର ଜଗତର ପ୍ରାଣୀ ଯନ୍ତ୍ରୀ ତୁମା ଅଟ ପୁଣେ, ରଥ ଅଟେ ଦେହ ରଥି ତୁ ନିଶ୍ଚୟ। ଆମେ ସମସ୍ତେ ଗୋଟିଏ ଗୋଟିଏ ରଥ, ରଥି ତେଣେ ହଉଛନ୍ତି ମଣିମା ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ତେବେ ବିଶ୍ୱାବସୁ ଯେତେବେଳେ ମନ ଦୁଃଖରେ ପ୍ରାର୍ଥନା କଲେ, କହିଲେ ପ୍ରଭୁ ମୋର କି ଭୁଲ, ମୋର କି ଅପରାଧ? ଏହା ସତ୍ୟ, ମୁଁ ଆପଣଙ୍କୁ ମନ୍ତ୍ରରେ ସନ୍ତୁଷ୍ଟ କରିପାରିବି ନାହିଁ। ଯେମିତି ବୈଦିକ ବ୍ରାହ୍ମଣମାନେ ଆପଣଙ୍କ ନିକଟରେ ବେଦଧ୍ୱନି କରି ମନ୍ତ୍ରର ସହିତ ମୁଦ୍ରାର ସହିତ ଆପଣଙ୍କ ନିକଟରେ ଉପଚାର ଗୁଡ଼ିକ ସମର୍ପଣ କରୁଛନ୍ତି, ମୁଁ ସେଭଳି ନ କଲେ ମଧ୍ୟ ଆପଣ ପୁରା ଭାବର ଠାକୁର, ଆପଣ ପୁରା ଭାବରେ ବନ୍ଧା। ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ, ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ। ମହିମଣ୍ଡଳରେ ନାହିଁ ଏମିତି ଦିଅ, ଭକ୍ତ ପାଇଁ ଯା ଆଖିରୁ ଝରଇ ଲୁହ। ଯୋଉଠି ଭକ୍ତ ପାଇଁ ମହାପ୍ରଭୁଙ୍କ ଆଖିରୁ ଲୁହ ଝରେ, ଲୋତକ ଝରି ପଡେ, ସେଇ ମହାପ୍ରଭୁ କେମିତି ବା ଭକ୍ତର ଗୁହାରିକୁ, କେମିତି ବା ଭକ୍ତର ଦୁଃଖକୁ ଦୂରୀଭୂତ ନ କରିବେ, କେମିତି ବା ଭକ୍ତର ମନୋବାଞ୍ଛାକୁ ମହାପ୍ରଭୁ ପୂରଣ ନ କରିବେ? ତ ବିଶ୍ୱାବସୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକିରି କହିଲେ ଯେ ପ୍ରଭୁ କଣ ପାଇଁ ଆପଣଙ୍କ ସେବାରୁ ମତେ ଅନ୍ତର କରୁଛନ୍ତି? ପ୍ରଭୁ କହିଲେ ନା ନା, ତମକୁ ପୁଣି ମୁଁ ସେବାରୁ ଅନ୍ତର କରିବି? ନ କାଷ୍ଠେ ବିଦ୍ୟତେ ବିଷ୍ଣୁ ନ ମୃଣ୍ମୟେ ନ ପାଷାଣେ, ଭାବତେ ବିଦ୍ୟତେ ବିଷ୍ଣୁ ତସ୍ମାଦ୍ ଭାବ ହି ସର୍ବସ୍ୱ। ତ ତସ୍ମାଦ୍ ଭାବ ହିଁ ସର୍ବସ୍ୱ, ସବୁ କିଛିର ମୂଳରେ ହଉଛି ଏକମାତ୍ର ଭାବ। ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟଗୁର୍ଜରୀରେ କହିନଥିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଅଚ୍ୟୁତ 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 ଜୟ ଜୟ ଅଚ୍ୟୁତ, ତବ ପାଦେ ଗଲି ଶରଣ, ବାରେ ଦିଅ ଆଶିଷ।
ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି କେଡ଼େ ସୁନ୍ଦର ଭାବରେ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟଗୁର୍ଜରୀରେ ଯେ ପ୍ରଭୁ ହଉଛନ୍ତି ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଜୟ।
ଭକ୍ତଙ୍କ ପାଇଁ ତ ମହାପ୍ରଭୁ ଦଶ ଅବତାରକୁ ଧାରଣ କରିଛନ୍ତି, ସବୁରି ମୂଳରେ ହଉଛି ସେଇ ଭାବ। ତ ବିଶ୍ୱବସୁଙ୍କ ଭାବକୁ ତ ପ୍ରଭୁ ନୀଳମାଧବ ଗ୍ରହଣ କଲେ, କହିଲେ ବ୍ୟସ୍ତ ହବାର କିଛି କାରଣ ନାହିଁ, ଆବଶ୍ୟକ ନାହିଁ ବ୍ୟସ୍ତ ହବାର, ତମେ ଚିନ୍ତିତ ହୁଅ ନା, ଚିନ୍ତା କର ନା। ମୁଁ ସମ୍ପୂର୍ଣ୍ଣ 11 ମାସ ବୈଦିକ ଉପଚାରରେ ବିଭିନ୍ନ ନ୍ୟାସ ମନ୍ତ୍ର ମୁଦ୍ରା ପୂର୍ବକ ପୂଜା ପାଉଥିଲା ବେଳେ ଗୋଟିଏ ମାସର ସେବା ମୁଁ ତମକୁ ପ୍ରଦାନ କଲି। ଗୋଟିଏ ମାସର ସେବା ବିଶ୍ୱବସୁଙ୍କ ବଂଶଧର ଅର୍ଥ ଦୈତାପତି ସେବାୟତ ମାନେ ମହାପ୍ରଭୁଙ୍କ ନିକଟରେ ସେବା ସମର୍ପଣ କରିବେ। ଜ୍ୟେଷ୍ଠ ମାସ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯୋଉ ଗୋଟିଏ ମାସ ଦୈତା ପ୍ରବେଶ ହବ, ଦୈତାପତି ମାନେ ପ୍ରବେଶ କରିବେ ଏବଂ ସେମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ପ୍ରଦାନ କରିବେ। ଅତ୍ୟନ୍ତ ପ୍ରିୟ ସେବାୟତ ହେଉଛନ୍ତି ମହାପ୍ରଭୁଙ୍କର ଦୈତାପତି। ଯୋଉ ଦୈତାପତି ମାନେ ଯେତେବେଳେ ମହାପ୍ରଭୁଙ୍କ ନବକଳେବର ହୁଏ, ସେ ଦୈତାପତି ମାନେ ମଧ୍ୟ ମହାପ୍ରଭୁଙ୍କର ଘଟ ପରିବର୍ତ୍ତନ ସମୟରେ, ନବକଳେବର ସମୟରେ ପ୍ରମୁଖ ଭୂମିକା ନେଉଥିଲା ବେଳେ ସେ ଦୈତାପତି ମାନେ ମଧ୍ୟ ମହାପ୍ରଭୁଙ୍କ ନିମନ୍ତେ ସମ୍ପୂର୍ଣ୍ଣ ତାଙ୍କର ଯୋଉ ଜୀବନକୁ, ତାଙ୍କର ପରିବାରକୁ, ସବୁ କିଛିକୁ ମହାପ୍ରଭୁଙ୍କ ପାଖରେ ସେ ସମର୍ପଣ କରିଦେଇଥାନ୍ତି। କେମିତି ଦୈତାପତି ମାନେ ସମର୍ପଣ କରିଥାନ୍ତି? କାହିଁକି ନା ଜନ୍ମ ହେବେ ତ ଦୈତାପତି ମାନେ, ସେମାନେ ମହାପ୍ରଭୁଙ୍କର ସେବା କରିବେ ବୋଲି ଆମେ ଆପଣମାନଙ୍କୁ ପୂର୍ବତନ ବା ପୂର୍ବ ଅଧ୍ୟାୟ ଗୁଡ଼ିକରେ ମଧ୍ୟ ବର୍ଣ୍ଣନା କରି କହିଛୁ। ଜନ୍ମ ହେବେ ତ ଦୈତାପତି ମହାପ୍ରଭୁଙ୍କ ସେବାରେ ଲାଗିପାରିବେ, ମହାପ୍ରଭୁଙ୍କ ସେବାରେ ନିଜକୁ ସିଏ ସମର୍ପିତ କରିପାରିବେ, ସେମାନେ ମହାପ୍ରଭୁଙ୍କ ସେବାରେ ସେ ନିଜକୁ ନିୟୋଜିତ କରିପାରିବେ। ଦୈତାପତି ମାନେ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ସେବାୟତ। ସେଇ ଦୈତାପତି ମାନଙ୍କର କଣ ହବ ନା, ସେବାଟି ଯେତେବେଳେ ଆରମ୍ଭ ହବାକୁ ଯିବ, ଦୈତାପତି ମାନଙ୍କର ପ୍ରବେଶ ହବ ଏବଂ ମହାପ୍ରଭୁଙ୍କର ନିଜ ଜନ ସେବାୟତ ଦୈତ ଦୃଶ୍ୟତାଂ ଦୀକ୍ଷତାବକା, ଦୈତାପତି ମାନେ କଣ କରିବେ? ହବିଷ୍ୟ ବ୍ରତକୁ ଗ୍ରହଣ କରିବେ। କାହିଁକିନା ମହାପ୍ରଭୁଙ୍କ ପାଖରେ ସ୍ନାନ ବଢି ସାରିଲା ପରେ ସ୍ନାନ ଜଳ ଯେତେବେଳେ ତାଙ୍କ ରୋଷ ଘରେ, ଦୈତାପତି ମାନଙ୍କ ରୋଷ ଘରେ ପଡ଼ିବ, ସେତେବେଳେ ଦୈତାପତି ମାନଙ୍କର ହବିଷ୍ୟାନ୍ନ ଗ୍ରହଣ କରିବା ଆରମ୍ଭ ହବ। ଏବଂ ଯେତେବେଳେ ସେ ସେବା କରିବା ପାଇଁ ଯାଉଥିବେ, କାହା ସହିତ କଥୋପକଥନ ହେବେନି, କାହା ସହିତ କଥାବାର୍ତ୍ତା ହେବେ ନାହିଁ, କାହାକୁ ସ୍ପର୍ଶ କରିବେନି, ଏକ ଲୟରେ ଏକ ଚିତ୍ତରେ ହିଁ ମହାପ୍ରଭୁଙ୍କ ନିମନ୍ତେ ନିକଟକୁ ଯିବେ। ତା ସହିତ କଣ କରିବେ ନା କଣ୍ଠରେ କେବଳ ଜଗନ୍ନାଥ ଜଗନ୍ନାଥ ନାମକୁ ଉଚ୍ଚାରଣ କରିକିରି ଯାଉଥିବେ ମହାପ୍ରଭୁଙ୍କର ସେବା କରିବା ପାଇଁ। ମହାପ୍ରଭୁ ଅଣସର ଘରେ ଥିବେ ଏବଂ ତାଙ୍କର ଜ୍ୱରକୁ ବା ଜ୍ୱରକୁ ଉପଶମ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଯୋଉ ମଠଟି ଅଛନ୍ତି, ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସଙ୍କ ପରମ୍ପରାର ଯୋଉ ମଠଟି ଆରମ୍ଭ ହେଇଛନ୍ତି, ବଡ଼ ଓଡ଼ିଆ ମଠ, ସେ ବଡ଼ ଓଡ଼ିଆ ମଠ ପକ୍ଷରୁ କଣ କରାଯିବ ନା ଜ୍ୱରର ଉପଶମ ପାଇଁ, ଜ୍ୱରର ଲାଘବ ପାଇଁ ମହାପ୍ରଭୁଙ୍କ ନିମନ୍ତେ ଏକ ତେଲ ସମର୍ପଣ କରାଯିବ। ସେ ତେଲର ନାମ ହେଉଛି ଫୁଲୁରି ତେଲ। ଫୁଲୁରି ତେଲ ଯେତେବେଳେ ବଡ଼ ଓଡ଼ିଆ ମଠ ପକ୍ଷରୁ ମହାପ୍ରଭୁଙ୍କ ପାଖରେ ପହଞ୍ଚିବ ଏବଂ ତା ସହିତ ଅଣସର ପଣା ମଧ୍ୟ ମହାପ୍ରଭୁ ଗ୍ରହଣ କରିବେ। ଅଣସର ପଣା, ସେ ଅଣସର ପଣାକୁ ଟିକେ ପାଇବା ପାଇଁ କେତେ ବ୍ୟାକୁଳ ହୁଅନ୍ତି ଭକ୍ତମାନେ। ମହାପ୍ରଭୁ ଜ୍ୱରାତୁର ମାନେ ଜ୍ୱରରେ ଅଛନ୍ତି, ଦାରୁ ଦେବତା ଜ୍ୱରରେ ଅଛନ୍ତି, ଏହି ସମୟରେ ତ କେହି ବି ଆମେ ଅଣସର ଘର ଭିତରକୁ ପ୍ରବେଶ କରିପାରିବା ନାହିଁ। ଆଉ ଅନେକ ଲୋକ ପ୍ରଶ୍ନ କରନ୍ତି, ଅଣସର ଘରଟି କୋଉଠି? କୋଉଠି ଅଣସର ଘର? ଆମର ଶ୍ରୀକ୍ଷେତ୍ରର ଯୋଉ ରହିଛି ପ୍ଲଟ ନମ୍ବର 1, ପ୍ଲଟ ନମ୍ବର 1 ହେଉଛନ୍ତି ମହାପ୍ରଭୁଙ୍କ ରତ୍ନସିଂହାସନ ଗର୍ଭଗୃହ। ପ୍ଲଟ ନମ୍ବର 2 ଯୋଉଠି ମାନେ ଭିତର କାଠ ଠାରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ଯୋଉ ଘରଟି, ଯୋଉ ବାସଟି ରହିଛନ୍ତି, ସେଇଟା ହିଁ ହେଉଛି ମହାପ୍ରଭୁଙ୍କର ଅଣସର ପିଣ୍ଡି ବା ଅଣସର ଗୃହ। ସେଇଠି ଅନ୍ୟ ସମୟରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ବଲ୍ଲଭ ଭୋଗ ସମର୍ପଣ ହେଇଥିବାରୁ ସେ ପିଣ୍ଡର ଅନ୍ୟ ନାମ ହେଉଛନ୍ତି ବଲ୍ଲଭ ପିଣ୍ଡି। ବଲ୍ଲଭ ପିଣ୍ଡି ମଧ୍ୟ ତାକୁ କୁହାଯାଇଥାଏ। ଏତଦ ବ୍ୟତିରେକ ସେଇ ମହାପ୍ରଭୁଙ୍କ ପାଖରେ ଏଇ ଅଣସର ସମୟରେ ତାଙ୍କର ଦୈତାପତି ମାନେ ହିଁ ମହାପ୍ରଭୁଙ୍କ ପାଖରେ ସେବା ପୂଜାକୁ ସମର୍ପଣ କରିବେ। ତାକୁ ମହାପ୍ରଭୁ ଆନନ୍ଦର ସହିତ ଉପଚାର ଏବଂ ଦେବ ଗୃହାଣଂ ପରମେଶ୍ୱର ପ୍ରଭୁ ତବ ପୂଜା କରିସ୍ୟାମି ଜଗତ କଲ୍ୟାଣ ହେତବେ।
ଏସବୁ ପୂଜା, ଏ ଉପଚାର ଆମେ କ'ଣ ପାଇଁ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ଅର୍ପଣ କରୁଛୁ ନା ତା କେବଳ ବିଶ୍ୱ ବ୍ରହ୍ମାଣ୍ଡର ଜଗତର ମଙ୍ଗଳ ପାଇଁ। ଜଗତ ଜଗନ୍ନାଥମୟ ହଉ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜଗତ ହିଁ ଜଗନ୍ନାଥମୟ ହବା ପାଇଁ ମହାପ୍ରଭୁଙ୍କ ପାଖରେ ଏ ବିଧି ରହିଛି। ତା ସହିତ ଏ ଅଣସର ଘର ଭିତରେ, ଅଣସର ଗୃହ ଭିତରକୁ ତ ଆମେ କେହି ପ୍ରବେଶ କରିପାରିବା ନାହିଁ। ତା ପ୍ରତିବଦଳରେ ତିନି ଠାକୁରଙ୍କର ପ୍ରତୀକ ସ୍ୱରୂପ ପ୍ରତୀକାତ୍ମକ ବିଗ୍ରହକୁ ଆମେ ପଟିଦିଅ ହିସାବରେ, ପଟ୍ଟବ୍ରହ୍ମ ପଟିଦିଅ ହିସାବରେ ଦର୍ଶନ କରିପାରିବା। ପଟିଦିଅ କିଏ କିଏ ପଟିଦିଅ ନା ପ୍ରଥମେ ହେଉଛନ୍ତି ବଠାକୁର ଦ୍ରବ୍ୟାଂଶ ଶୋଭିତଂ ଲାଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟାମ୍ବର କୁଣ୍ଡଳଂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳମ। ବଡ଼ ଠାକୁରଙ୍କ ପାଖରେ ହେଉଛନ୍ତି ନିଜେ ସାକ୍ଷାତ ଅନନ୍ତ ବାସୁଦେବ ଏବଂ ତତ୍ସହିତ ମା ଭଗବତୀ କୃପାମୟୀ ଭଦ୍ରଦାୟିନୀ ସୁଭଦ୍ରା, ମଧ୍ୟେ ବେଦୀ ପରାତ ପରା ଭଗବତୀ ଜାହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା। ମା ଭଗବତୀଙ୍କ ପାଖରେ ସାକ୍ଷାତ ମା ଭୁବନେଶ୍ୱରୀ ପ୍ରତୀକାତ୍ମକ ପଟିଦିଅ, ପ୍ରତୀକାତ୍ମକ ଚିତ୍ର, ପ୍ରତୀକାତ୍ମକ ବିଗ୍ରହ ରହିବେ ପଟିଦିଅ। ଏବଂ ତା ସହିତ ମହାପ୍ରଭୁଙ୍କ ପାଖରେ ସାକ୍ଷାତ ସଶଙ୍ଖ ଚକ୍ରଂ ସକିରୀଟ କୁଣ୍ଡଳଂ ସପୀତ ବସ୍ତ୍ରଂ ସହସେରୁହେକ୍ଷଣಂ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନಂ ଯୋଗିର୍ ବିଦ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବ ଭୟ ହରଂ ସର୍ବ ଲୋକେକନାଥಂ। ସାକ୍ଷାତ ମହାନାରାୟଣ ପ୍ରତିଭାତ ହେଉଥିବେ ମହାପ୍ରଭୁଙ୍କର ପ୍ରତୀକାତ୍ମକ ଚିତ୍ର ହିସାବରେ ବା ପଟିଦିଅ ହିସାବରେ। ଇଏ ହେଲେ ପଟିଦିଅ। ଏ ପଟିଦିଅଙ୍କ ଦର୍ଶନ କରିକିରି କ'ଣ ହବ ନା ଭକ୍ତମାନେ ଆନନ୍ଦିତ ହେବେ ବା ପଟିଦିଅଙ୍କ ଦର୍ଶନ କରିକିରି ସେଇଠି ପଟିଦିଅଙ୍କ ପାଖରେ ଯଥାମାନ୍ୟ ନୀତିକାନ୍ତି ମଧ୍ୟ ଯେମିତି ମହାପ୍ରଭୁଙ୍କ ପାଖରେ ହଉଥିଲେ ସେମିତି ପଟିଦିଅଙ୍କ ପାଖରେ ନୀତି ମଧ୍ୟ ହେବେ, ପଟିଦିଅ ପୂଜା ପାଇବେ। ତ 15 ଦିନ ଧରି ମହାପ୍ରଭୁ କ'ଣ କରିବେ ନା ଏ ଅଣସର ଘର ଭିତରେ ଅନବସର, ୟାକୁ ଅଣସର ସହିତ ୟାର ପ୍ରକୃତ ଶାସ୍ତ୍ରୀୟ ନାମଟି ହେଉଛି ଅନବସର, ମାନେ ସେତେବେଳେ ମହାପ୍ରଭୁଙ୍କ ଅବସର ନାହିଁ, ଭକ୍ତଙ୍କୁ ଦର୍ଶନ ଦେବାର ଅବସର ସେତେବେଳେ ମହାପ୍ରଭୁଙ୍କର ନାହିଁ। ଅର୍ଥ ଜ୍ୱର ଭିତରେ ନିବୃତ୍ତ କୋଠରୀ ଭିତରେ ମହାପ୍ରଭୁ ରହୁଛନ୍ତି। ଏବଂ ଏ ପ୍ରକାର ଦୈତାପତି ସେବାୟତମାନଙ୍କ ମୁଖାର ବିନ୍ଦୁରୁ ଆମେ ଯାହା ଶ୍ରବଣ କରିଛୁ, ସେବାୟତମାନଙ୍କ ମୁଖାର ବିନ୍ଦୁରୁ ଯେଉଁ ମହାପ୍ରଭୁ ତାଙ୍କ ଭୁଜରେ ତୁଳସୀ ମାଳା ଆଦି ପରିଧାନ କରିଥାନ୍ତି, ଯେତେବେଳେ ସ୍ନାନ ହୋଇ ସାରନ୍ତି ସେ ତୁଳସୀ ମାଳ ଦେହରୁ ମଧ୍ୟ ଗରମ ତାତି ଆସେ, ମାନେ ତାତି ଲାଗେ। ତା ମାନେ ପ୍ରତ୍ୟକ୍ଷ ପ୍ରମାଣ ଯେ ମହାପ୍ରଭୁଙ୍କୁ ଜ୍ୱର ହୁଏ, ଏଥିରେ କୌଣସି ଶଙ୍କା ନାହିଁ ଆଉ ଏଥିରେ କୌଣସି ସନ୍ଦେହ ନାହିଁ। ତେବେ କ'ଣ ପାଇଁ ମହାପ୍ରଭୁଙ୍କୁ ଜ୍ୱର ହେଉଛି ତାର ଅନେକ କାରଣ ଥାଉ ଥାଉ ଏଇ କେତୋଟି କାରଣ ଆମେ ଆପଣମାନଙ୍କ ନିକଟରେ ଏଇ ଅଧ୍ୟାୟରେ ଏଇ ପର୍ଯ୍ୟାୟରେ ଶ୍ରବଣ କରେଇଲୁ। କାରଣ ଏତିକିରେ ସରେନି, ଆହୁରି ଆଗକୁ ଅଛି, ଆମେ ଶ୍ରବଣ କରିବା। ମାତ୍ର ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ଏତିକି ବାଣୀକୁ ବିଶ୍ରାମ। ପରିଶେଷରେ ପ୍ରଭୁଙ୍କର ଦୁଇବାର ନାମ ସଂକୀର୍ତ୍ତନ, ବାଣୀକୁ ବିଶ୍ରାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ଭଜ ରେ ରାଧା
ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଭଜ ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।